ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। Happy Sunday to all. ତ ମୋର ଆଜି ଛୁଆକୁ ପାଠ ପଢ଼େଇ ସାରିଲି, ପୁଅର ଟାସ୍କ। ତାପରେ ଇଏ ବ୍ରେଡ଼୍ ଚପ୍ କରୁଛି। ମୁଁ ବ୍ରେଡ଼୍ ଚପ୍ କେମିତି କରେ, ଏକୁ ଆଳୁକୁ ମସଲା ଦେଇକରି କଷିଦିଏ। ଇଏ ବ୍ରେଡ଼୍ କିଣି ଆଣେ। ଯେଉଁଦିନ ବେଶୀ କାମ ଥାଏ, ମୁଁ ଟିକେ ବ୍ରେଡ଼୍ ଚପ୍ ଉପମା କରିଦିଏ, ନହେଲେ ଟାଇମ୍ ହୁଏନି। ତ ଇଏ ତାକୁ ରିଫାଇନ୍ ତେଲ ଦେଇକରି ଭିତରେ ଦେଇଦେଇଛି, ଆଳୁ ମସଲା ଦେଇକି ତାକୁ ଭାଜିଦିଏ। ଛାଣେନି ବେଶୀ, ତ ବେଶୀ ତେଲ ତେଲ ଭଲ ଲାଗିବନି, ତ ସେଥିପାଇଁ। ତ ମୁଁ ଆଜି କ'ଣ କରୁଛି, ପଖାଳ କରୁଛି। ଟିକେ ବେଳେବେଳେ ମଝିରେ ଇଚ୍ଛା ହେଉଛି ପଖାଳ କରିତେ। ଇଏ ହେଉଛି ବୋଇତାଳୁ ଶାଗ, ତାକୁ କାଟିକି କଲିଣି। 10:30 ହେଲାଣି, ଖାଇଦେବି। ଖାଇଦେଇକି ତାପରେ ପଳେଇବି ପାର୍ଲରକୁ ମୁଁ। ତ ଇଏ ଭାତ ମୁଁ ବସେଇ ଦେଇଛି। ମମିଙ୍କର ଥଣ୍ଡା, ତାଙ୍କର ଖୋଲିଦେବି ଗରମ ଭାତ। ଆଉ ଇଏ ବାଇଗଣ ରଖିଛି, ତାକୁ ବାଇଗଣ ଛାଣିବି। ଆଉ ବଡ଼ି ଚୁରା, ଆଳୁ ସିଝେଇ ଦେଇଛି, ଆଳୁ ଚକଟିବି। ଆଉ ମାଛ ଭାଜି ସାରିଲିଣି, ଦେଖାଉଛି। ମାଛ ଭାଜି ସାରିଲିଣି ମୁଁ, ଇଏ ଭାଜିକି ରଖି ସାରିଲିଣି। ତ ସବୁ କାମ ମୋର ସ୍ପିଡ଼ିଲି କରେ। ସରିଲା ପରେ ତାପରେ ପଳେଇବି ଦୋକାନ। ବାବୁଙ୍କର ମୋର ସାଙ୍ଗ ହେଇକିରି ପଳେଇ ଯିବୁ। ମୋର ପାର୍ଲର, ତାଙ୍କର କପଡ଼ା ଦୋକାନ। ଏ ମୋର ହେଇଗଲା ବ୍ରେଡ଼୍ ଚପ୍। ପୁଣି ରିଫାଇନ୍ ତେଲ ଦେବି। ଆଉ ମମି ଯଦି ଖାଇବେ, ଜହ୍ନି ଅଛି, ଜହ୍ନି ପୋଡ଼ିଦେବି ତାଙ୍କର, ଟିକେ ଡାଲି ବସେଇଦେବି। ଆମର ପଖାଳ ଭାତ। ମୁଁ ଯେଉଁ କହୁଥିଲି, ପେଜଟା ମୁଁ ଅଲଗା ରଖିଥାଏ ଥଣ୍ଡା କରିକି। ଏଇଟା ପେଜଟା ରଖିଦେଇଛି, ଉପରଟା ତା ସରଟା ଖୋଲି ଦେଇକିରି ସେ ପାଣିକି ଢାଳିଦେବି ମମିଙ୍କର ଭାତ ଖୋଲି ଦେଇକିରି। ମମିଙ୍କର ଥଣ୍ଡା, ତ ସେଥିପାଇଁ ସେ ଖାଇବେନି। ତ ମୁଁ କରିଦେଉଛି ଏ ବ୍ରେଡ଼୍ ଚପ୍। ଆଜି ଯାଇଛନ୍ତି ବାରୁଣୀ ବୁଡ଼ ଦେଇତେ ମମି। ତ ମୁଁ ଆଜି କ'ଣ ପାଇଁ ଆଇଁଷ ଖାଇଦେଉଛି? ନବରାତ୍ରି ଚାଲିବ ବୁଧବାରଠୁ, ଆଉ ଖାଇପାରିବିନି ଲାଗେ 10-15 ଦିନ। ଆମ ଘରେ ନବରାତ୍ରି ହୁଏ। ମମି ବାହାରେ ରହୁଥିଲେ, ବାହାରେ ଓଷା ବାର ଯାହା ତ ଓଡ଼ିଶା ବାହାରେ ତ ସବୁ ଓଷା ବାର ଆମ ଘରେ ହୁଏ। ତ ସେଗୁଡ଼ା ମମି ସବୁ ସେଇଠି କରିକି ଆସିଛନ୍ତି, ତ ସେଥିପାଇଁ ସେ ସବୁ ପ୍ରକାର ଓଷା ବାର, ନବରାତ୍ରିଠୁ ଆରମ୍ଭ କରିକି ଯାହା ଯାହା ପର୍ବ ହୁଏ, ସବୁ ଆମ ଘରେ ହୁଏ। ଆମ ଘରେ ବହୁତ କାମ, ସବୁବେଳେ ମୁଁ ବ୍ୟସ୍ତ। ସବୁ ବ୍ୟସ୍ତ ଭିତରେ ବି ଚାଲିଛି ଏଇ ଦୁନିଆ। ଦିଦିଟା ସମସ୍ତଙ୍କର ବ୍ରେଡ଼୍ ଚପ୍ କରିଦେବି, ମମି ଡାଡ଼ିଙ୍କର କରିଦେଇକି ପଳେଇବି, ସେ ଆସିଲେ ଖାଇବେ। Thank you. ତ ମୁଁ ଆସିଗଲି ପାର୍ଲରକୁ। ପାର୍ଲରରେ ଆସିଲେ ମୋର ପ୍ରଥମେ ଗାୟତ୍ରୀ ମନ୍ତ୍ର ମୁଁ ଲେଖେ ଯେତେବେଳେ ଆସେ। ତ ଇଏ ମୁଁ ଗାୟତ୍ରୀ ମନ୍ତ୍ର ଲେଖୁଛି, ଡେଲି ମୋ ରୁଟିନ୍। ତ ଡେଲି ଡେଲି ଲେଖେ। ଧରନ୍ତୁ ଦିନେ ଦିନେ ବି ଲେଖି ହୁଏନି, କିନ୍ତୁ ଲେଖେ, ଡେଲି ହିଁ ଲେଖେ ମୁଁ। ମୁଁ ଟିକେ ଭଗବାନଙ୍କୁ ବେଶୀ ଭଲ ପାଏ, ତ ସେଥିପାଇଁ ମୋର ଠାକୁରଙ୍କୁ ଆଗେ ମୋର ତାଙ୍କୁ ସମର୍ପିତ କରିକି ସବୁ କାମ କରେ। ତ ତାଙ୍କ ବିନା ମୁଁ କିଛି କାମ କରେନି। ତ ମୋର ସକାଳ ଆରମ୍ଭ ହୁଏ ଯେମିତି ଗୋଟେ କର ଯୋଡ଼ିକିରି ଯେଉଁ ନମସ୍କାର, ଭୂମି ପ୍ରଣାମ। ତ ମୋର ଆରମ୍ଭ ହୁଏ ସକାଳ। ତ ଘରର ସବୁ କାମ, ଶାଶୁ ଶ୍ୱଶୁର ସେବା, ତାପରେ ସ୍କୁଲ, ଏପଟେ ପାର୍ଲର, କପଡ଼ା ଦୋକାନ ସବୁ। ତ ଆଜି ସଣ୍ଡେରେ ବହୁତ କାମ ଥାଏ।
ତାପରେ ଆମର ତଥ୍ୟ ଆପରେ ବହୁତ ଯେଉଁ ବେନିଫିସିଆରୀ ମାନଙ୍କର ସବୁ ଲିଷ୍ଟ ଅପଲୋଡ଼ିଂ ଆମେ କରୁଛୁ ତଥ୍ୟ ଆପରେ। ଆଧାର ଆଉ ବ୍ୟାଙ୍କ ପାସବୁକ୍ ମୋର ବହୁତ ସରିଲାଣି, ଆଉ କେତେ ଜଣଙ୍କର ଶୋ କରୁନି, ଆଉ କେତେ ଜଣ ଯେଉଁ 6 ଇୟର୍ ଏବଭ ହେଇଗଲାଣି ସେମାନଙ୍କର ଅଛି, ସେମାନଙ୍କର ଡିଲିଟ୍ କରିଦେବି। ତ ଆଉ ଅଳ୍ପ କିଛି ଅଛି, ତାକୁ ବସିକିରି ଆଜି କମ୍ପ୍ଲିଟ୍ କରିବି। ଆଉ ଦେଖାଉଛି କେଉଁଟା ସବୁ ମୁଁ କରୁଥିଲି। କରିଗଲାଣି। ଆମର ମ୍ୟାଡ଼ାମ୍ ଚିଲେଇଲେଣି, ନ କଲେ ଦରମା ବନ୍ଦ ହେବ। 7500 ଦେଉଛ, କେତେ ଦାମ ଦେଇ ଦେଇକି 7500 ଦେଉଛ। ଇଏ ସବୁ ମୋର ସେଗୁଡ଼ା ସବୁ ମୁଁ ଅପଲୋଡ଼ କରିସାରିଲିଣି। ଏଇଟା ମୋର ବେନିଫିସିଆରୀ ମାନଙ୍କର ମୁଁ ସବୁ ଦୁଇଟା ପଲିଥିନ୍ରେ ମେଞ୍ଚାଏ ସବୁ ପୂରେଇ ଦେଇକି ରଖିଦେଇଛି। ଯେଉଁଟା ସରିଯାଉଛି ତାକୁ ସବୁ ଅଲଗା ଅଲଗା ବ୍ୟାଗ୍ରେ ସବୁ ପୂରେଇ ଦେଉଛି। ମୋର ଏଗୁଡ଼ା ସବୁ ଏତିକି ମୁଁ କମ୍ପ୍ଲିଟ୍ କରିସାରିଲିଣି ତଥ୍ୟ ପରେ। ଆଉ ଅଳ୍ପ ଅଛି, ଆଉ କରିଦେବି। ଆଉ କରିଦେଲେ ଗୋଟେ ସରିବ। ଆଉ ସେ ମ୍ୟାଡ଼ାମମାନଙ୍କ କାମ ଆଗେ କରିଦେଲେ ମୋତେ ଅଚିନ୍ତା ଲାଗେ, ନହେଲେ ଚିଲେଇବେ, ସରିନି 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 କାମ। କିଏ ଚିଲାଚିଲି ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ଯାହାର ଯେଉଁ କାମ ଆଗେ ମୁଁ କାମକୁ କମ୍ପ୍ଲିଟ୍ କରିଦିଏ। ସେ ରାତି ନାହିଁ ଦିନ ନାହିଁ ରଖେଇଦେବେନି। Thank you.
ଦେଖନି, ହଉଛି ନା?
ହଁ, ହଉଛି, ଦେଖ। ଏପଟେ ଦେଖେଇଦେ, ଏପଟେ ଦେଖେଇଦେ, ମାମାକୁ ହାଇ କରିଦେ। Beautiful, beautiful. ହଁ।
ଏଇଟା ହେଇଛି।
ଦେଖା ଉଇ। ହାଇ କରିଦିଅ ଟିକେ ସାରେ। ଆମ ବାବୁ ହିରୋ ଷ୍ଟାଇଲରେ ବସିଛନ୍ତି। ତାଙ୍କର ଏଇଟା କପଡ଼ା ଦୋକାନ। ମୋର ପାର୍ଲରରେ ସେପଟେ କଷ୍ଟମର ଅଛନ୍ତି, ମୁହଁ ଦେଖାଉନାହାନ୍ତି। ଇଏ ଆମ କମ୍ପ୍ଲେକ୍ସ।